ଯେଭଳି ଭାବରେ ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ ଚାରିଦ୍ୱାର ଆଜି ଖୋଲାଯାଇଛି। ସମ୍ପୂର୍ଣ୍ଣ ଭାବେ ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ନିର୍ବାଚନୀ ଇସ୍ତାହାର ଥିଲା, ତାର ପ୍ରଥମ ମୁଦ୍ଦା ଥିଲା ଯେ ଯେତେବେଳେ ସରକାରକୁ ଆସିବ ଦଳ, ସେତେବେଳେ ଚାରିଦ୍ୱାରକୁ ଖୋଲାଯିବ। ଆଜି ଗତକାଲି ସରକାରକୁ ଆସିବା ପରେ ଆଜି ଚାରିଦ୍ୱାର ଖୋଲିଛନ୍ତି ଏବଂ ତାରି ଭିତରେ ବେଶ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ, ତାଙ୍କ ସହିତ ଭକ୍ତଙ୍କୁ ମଧ୍ୟ ନେଇକି ଯାଇଥିଲେ ଏବଂ ସେ ଭକ୍ତ କିଛି ମୋ ସହିତ ଯୋଡ଼ି ହେଇଛନ୍ତି। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଦର୍ଶନ ପାଇଁ, କିଛି ଭକ୍ତଙ୍କୁ ସାଥିରେ ନେଇକି ଯାଇଥିଲେ ଏବଂ ସିଏ ଯେଉଁ ଅନୁଭୂତି କ'ଣ ଥିଲା ଏବଂ ଭିତର କାଠ ତ ଆଗକୁ ଗର୍ଭଗୃହ, ସେଇଠି ଦର୍ଶନ ମଧ୍ୟ ଆପଣମାନେ କଲେ।
ଆଜ୍ଞା, ଆମେ ମାନେ ଠାକୁରଙ୍କର ବୋଧେ ଦୟା ହେଲା ଆଉ ଏ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେ ମନ୍ତ୍ରୀଙ୍କ ସହିତ ମାନେ ଯୋଉ କୁଟୁମ କୁସୁମ ପରସେ ପଟ ନିସ୍ତାରେ, ସେଇଭଳିଆ ତାଙ୍କ ସାଙ୍ଗରେ ସାଙ୍ଗରେ ଆମେ ପଳେଇଲୁ। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା ଆଜ୍ଞା, ବହୁତ ଦିନ ହେଲାଣି ଦର୍ଶନ ମିଳିନଥିଲା, ଭାରି କଷ୍ଟରେ ଦର୍ଶନ ମିଳିଗଲା ଆଜି। ଆମେ ଭାରି ଖୁସି, ବୁଝିପାରିଲେ? ଯେମିତି ଆହାର ମିଳିନଥାଏ ବର୍ଷ ବର୍ଷ ଧରି, ଗୋଟେ ଭୋକିଲାକୁ ଆହାର ମିଳିଗଲା, ସେଇଭଳିଆ ଜଗନ୍ନାଥଙ୍କୁ ଆଜି ଦର୍ଶନ ପାଇ ଆମେ ବହୁତ ଆନନ୍ଦିତ ଆଜ୍ଞା, ଆନନ୍ଦିତ। ସେ ମାନେ ପରିପ୍ରକାଶ କରିହେବନି, ବୁଝିପାରିଲେ କି?
ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଦୂରତା ରହୁଥିଲା ସବୁବେଳେ,
ବହୁତ ଦୂରତା ରଖିଦେଇଥିଲେ, ଯୋଉଥିପାଇଁ କି ମାନେ ଭିନ୍ନ ହବା ପାଇଁ ଯେମିତି ପଡ଼ିଶା ମାନେ ପଣକୁ ଯୋଗ୍ୟ ନୁହେଁ, ସେମିତି ବିଜେଡି ଗଭର୍ଣ୍ଣମେଣ୍ଟ ଆମକୁ କରିଦେଇଥିଲା ଆଜ୍ଞା, ବୁଝିପାରିଲେ? ଯୋଉ ସରକାର ଆଗରୁ ଆସିଥିଲା, ଏତେ ଲାଇନ ଭିତରେ ମୂର୍ଚ୍ଛା ହେଇଯାଉଥିଲେ। ମୁଁ ଥରେ ମୋ ସ୍ତ୍ରୀକି ନେଇକିରି ଆସିଥିଲି, ସେ ଆଜ୍ଞା ଏଇଠି ମୂର୍ଚ୍ଛା ହେଇଗଲା, ପଡ଼ିଗଲା ଆଜ୍ଞା, ବୁଝିପାରିଲେ କି? ତେଣୁ ସେଇଦିନଠୁ ଆମେ ଚିନ୍ତା କଲୁ ଯେ ନାଇଁ, ଯଦି ଯେତେବେଳେ ଫାଙ୍କା ଦର୍ଶନ ମିଳିବ, ଯେମିତି ଆମେ ଶୁଣିଦେଲୁ କାଲି ଯେ ନୂଆ ସରକାର ଆସିଲେ ଚାରିଦ୍ୱାର ଖୋଲିଯିବ, ଆମେ ଦୌଡ଼ି ଦୌଡ଼ିକି ରାତି 2ଟାରୁ ନିଦ ନାହିଁ ଆଜ୍ଞା, ଦୌଡ଼ି ଦୌଡ଼ିକିରି ଆସିଛୁ। ଯାହା ହଉ ଦର୍ଶନ ମିଳିଗଲା, ମହାପ୍ରଭୁଙ୍କର ଦର୍ଶନ ମିଳିଲା, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମିଳିଗଲା, ପତିତପାବନଙ୍କ ଦର୍ଶନ ମିଳିଗଲା, ଆନନ୍ଦରେ, ବୁଝିପାରିଲେ କି, କୈବଲ୍ୟ ପାଇକିରି ବର୍ତ୍ତମାନ ଘର ଆଭିମୁଖେ ଚାଲୁଛୁ, ଫେରି ଯାଉଛୁ।
ତାଙ୍କ ସାଙ୍ଗରେ ଭିତରକୁ ଗଲୁ, ଭଲ କି ଦର୍ଶନ କଲୁ। ଆଜି ମନ ସନ୍ତୁଷ୍ଟ ହେଇଗଲା ଭଗବାନଙ୍କ ପାଖରେ। ଆଜି ଏତେ ଦିନର ଆମର ଆଶା ପୂରଣ ହେଲା, ଅଭିଳାଷଟା ପୂରଣ ହେଲା, ଆଶା ବି ପୂରଣ ହେଲା।
ଅଭିଳାଷ
ମାନେ ଏତେ ଦିନ ଚିନ୍ତା କରିପାରିନଥିଲୁ ଯେ ସତରେ ଆମେ ଭଗବାନଙ୍କ ପାଖକୁ ଯିବୁନି। ଆମେ ତ ବହୁତ ଦୂରରେ ଦର୍ଶନ କରୁଥିଲୁ ଆଜ୍ଞା। ଆଜି ଗର୍ଭଗୃହକୁ ଯିବାଟା ହଉଛି ବହୁତ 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 ବଡ଼ ଆନନ୍ଦ। ଆଉ ଆଜି ବି ଗୋଟେ ଗୁରୁବାରର ପୂର୍ଣ୍ଣିମାରେ ଲକ୍ଷ୍ମୀଙ୍କ ପାଖରୁ ଆମେ ପ୍ରସାଦ ବି ପାଇଲୁ।
ଭଲ ଦର୍ଶନ କରାଗଲା, କିନ୍ତୁ ଭିତରଟା ଟିକେ ଜାମ୍ ରହୁଛି। ଭିତରର ଯଦି କିଛି ବ୍ୟବସ୍ଥା କରାଯାନ୍ତା, ବହୁତ ଭଲ ହୁଅନ୍ତା।
କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ପୂର୍ବରୁ ବହୁତ ଲୋକ ଲାଇନରେ ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ପରିକ୍ରମା ମାର୍ଗ ହେତୁ ଯେତେବେଳେ ଖରା ଅଧିକ ହେଉଥିଲା, ତେବେ ଲୋକମାନେ ସେଠାରେ ବେହୋସ ମଧ୍ୟ ହେଇଯାଉଥିଲେ। କିନ୍ତୁ ଆପଣମାନେ ଦେଖିବେ, ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ତାହାକୁ ଆଜି ବନ୍ଦ କରାଯାଇଛି। ଗତକାଲି ଶପଥ ଗ୍ରହଣ ସମାରୋହ ପରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି କରାଯାଇଥିଲା ଯେ ଆଜିଠାରୁ ଅର୍ଥାତ୍ 13 ଜୁନ 2024 ତାର ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରିଗୋଟି ଦ୍ୱାରକୁ ଖୋଲାଯିବ। ଚାରିଗୋଟି ଦ୍ୱାର ମଧ୍ୟ ଦେଇ ସମସ୍ତ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ସେଇ ଦିବ୍ୟ ଚକ୍ଷୁକୁ ଦର୍ଶନ କରିବେ।
ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ପ୍ରଥମ ପଦକ୍ଷେପ ସରକାରର। ଭକ୍ତ ଆରୁ ଭଗବାନର ଯେନ୍ ଦୂରତା ଥିଲା, ତାହାକେ ବହୁତ ପାଖେଇ ଦେଇଛି। ସେଥିଲାଗି ମୁଁ ପହିଲା ତ ଧନ୍ୟବାଦ ଦେବି ଆମର ନୂଆ ସରକାରକେ। ଆଉ ବଢ଼ିଆ ଦର୍ଶନ କରି ହଉଛେ, ଭଗବାନଙ୍କର ସାଙ୍ଗେ ଦିବ୍ୟ ଦର୍ଶନ ମିଲୁଛେ। ବହୁତ ଦୂର ଭକ୍ତମାନେ ଲମ୍ବା ଧାଡ଼ି ରହିବା କି ନା ପଡ଼ବାର, ବହୁତ ବଢ଼ିଆ ସୁରୁଖୁରୁରେ ଦର୍ଶନ ହେଇପାରୁଛେ।
ଆପଣ ଆଜି କେଉଁ ଦ୍ୱାରରେ ଗଲେ ଦର୍ଶନ ପାଇଁ, କେଉଁ ଦ୍ୱାରରେ ଗଲେ?
ସାର୍, ସେ ଦ୍ୱାର କୋଉଟା କି? ଉତ୍ତର ଦ୍ୱାର ସାର୍, ଉତ୍ତର ଦ୍ୱାରରେ ଗଲୁ। ଅତି ଖୁସିର କଥା, ନୂଆ ସରକାର ଆସିଲା ବୋଲି ଆମେ ନୂଆ ଜିନିଷ ଜାଣିପାରିଲୁ। ନହେଲେ ଏଇ ସରକାର ଥିଲେ ଏଇ ଅବସ୍ଥା ହେଇଥାନ୍ତା। ଭଗବାନ କରନ୍ତୁ ନୂଆ ନୂଆ ଜିନିଷ ସବୁ ହଉ ଏଇ ସରକାରରେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ମଧ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, ଆପଣ କେଉଁ ଦ୍ୱାରରେ ଯାଇଥିଲେ?
ଆମେ ଉତ୍ତର ଦ୍ୱାରରୁ ଯାଇଥିଲୁ। ବର୍ତ୍ତମାନ ସୁବିଧା ଏଇଟା ହେଉଛି, ଲୋକେ ଯେଉଁ ବାହାରେ ରହିକି ଅତିଶୟ ଭିଡ଼ ହେଉଥିଲା, ଚାରିଦ୍ୱାର ପଟେ ପ୍ରବେଶ କରିକି ଶୀଘ୍ର ଦର୍ଶନ କରିପାରୁଛନ୍ତି। ଆଜି ଅତି ଶୀଘ୍ର ମହିଳାମାନେ, ଶିଶୁମାନେ ବି ଆଜି ଚାଲିକି ଯାଇକି, ଆମେ ନିଜେ ଦେଖିଛୁ, ଛୋଟ ଛୋଟ ଛୁଆ ବି ଚାଲିକି ଯାଇକି ଦର୍ଶନ କରିଛନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ଆଜି ଅନ୍ୟ ତିନି ଦ୍ୱାର ଆଜି ଖୋଲି ଯାଇଛି ଭକ୍ତଙ୍କ ପାଇଁ ଏବଂ ତାରି ଭିତରେ ସମସ୍ତେ ମଧ୍ୟ ଯିଏ ଯେଉଁ ରାସ୍ତାରେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇପାରିଲା ଏବଂ ତ ଅତି ଭକ୍ତ ଭଗବାନଙ୍କର ଯେଉଁ ଦୂରତା ବଢ଼ି ଯାଇଥିଲା, ତା ଭିତରେ ଆଜିଠାରୁ ଇଏ ଦୂରତା କମିଯାଇଛି ଏବଂ ଇତିହାସର ଗୋଟେ ପୃଷ୍ଠାରେ ଆଜି ଲିପିବଦ୍ଧ ହେଇ ରହିଲା, ଯେହେତୁ ଭକ୍ତଙ୍କ ପାଇଁ ଯେଉଁ ଅନ୍ୟ ତିନି ଦ୍ୱାର ବନ୍ଦ ଥିଲା, ଆଜି ଇଏ ସରକାର ତାକୁ ଖୋଲିଛନ୍ତି।
ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ତାଙ୍କ କ୍ୟାବିନେଟ୍ର ମନ୍ତ୍ରିମଣ୍ଡଳ ସମସ୍ତେ ଉପସ୍ଥିତ ରହି ଖୋଲିଛନ୍ତି ଏବଂ ଯାହାକୁ ନେଇକି ଭକ୍ତ ସମାଜ ବେଶ ଖୁସି ଅନୁଭବ କରିଛନ୍ତି।